ଗୋଟିଏ ଲଘୁଚାପର ଦାଉ ସରିନି, ଆସୁଛି ଆଉ ଏକ ଲଘୁଚାପ। 13ରେ ବଙ୍ଗୋପସାଗରରେ ସୃଷ୍ଟି ହେବା ସମ୍ଭାବନା। ପୁଣି ରାଜ୍ୟରେ ବଢ଼ିବ ବର୍ଷା। ଏସ୍ଆରସି କହିଲେ ନାହିଁ ବନ୍ୟା ସ୍ଥିତି, ତଥାପି ରହିଛୁ ଆଲର୍ଟରେ। ବର୍ଷା ପରେ ଦୁର୍ଦ୍ଦଶା। ଅନୁଗୁଳ ଜରସିଂହାରେ ନାଳ ପାଣିରେ ଭାସିଲା ଘର। ନବରଙ୍ଗପୁର ଘାଟବାସୁଲିରେ ଏବେ ବି ପାଣି ଘେରରେ ଗାଁ ଗଣ୍ଡା। ନୂଆପଡ଼ା ବାଲେଶ୍ୱରରେ ଭାଙ୍ଗିଲା ପୋଲ। ସମ୍ବଲପୁର ଫୁଲବାଣୀରେ ଭୂସ୍ଖଳନ। କଳାହାଣ୍ଡିରେ ସୁଧୁରୁଛି ସ୍ଥିତି। ପାଟନାରେ ଶପଥ ଦିଲ୍ଲୀ ପାଇଁ ସଂକେତ। ମୋଦିଙ୍କୁ ମୁକାବିଲା କରିବା ନେଇ ନୀତିଶ କୁମାରଙ୍କର ସିଗ୍ନାଲ। ବିରୋଧୀଙ୍କୁ ଏକାଠି କରିବାକୁ ଯୋଜନା। ବିଜେପି କହିଲା ଖାଲି ନାହିଁ ପିଏମ୍ ସିଟ୍। ରଣନୀତିକାରଙ୍କ ମତରେ କାମ କରିବନି ବିହାର ଏକ୍ସପେରିମେଣ୍ଟ। ପଛକୁ ହଟୁନି ଡ୍ରାଗନ, କଲବଲ ହେଲେଣି ତାଇୱାନ। ବିଡେନ ଭରସାରେ ଦମ୍ଭ ଦେଖାଉଛି ତାଇପେଇ। ଦକ୍ଷିଣ ଚୀନ ସାଗରରେ ଆମେରିକାର ଧୈର୍ଯ୍ୟ ପରୀକ୍ଷା କରୁଛି ବେଜିଂ। ପିଏଲ୍ଏର ସିକ୍ରେଟ ପ୍ଲାନ୍, ତାଇୱାନ ଉପରେ ସାଇବର ଆଟାକ୍ ସମ୍ଭାବନା। ଫୋକସରେ ମୟୂରଭଞ୍ଜ, ଆଦିବାସୀ ଭୋଟ ହାତେଇବାକୁ ବ୍ଲୁପ୍ରିଣ୍ଟ। 12ରେ ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ, ଉତ୍ସାହିତ ବିଜେଡି। ମାଟିର ଝିଅ ରାଷ୍ଟ୍ରପତି ହୋଇଥିବାରୁ ଜନଜାତି ଭୋଟ ସପକ୍ଷରେ ଯିବା ନେଇ ବିଜେପିର ଆଶା। ସମୀକ୍ଷକ କହିଲେ ନବୀନଙ୍କର ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ମୁକିମଙ୍କ ଗତି କୁଆଡ଼େ? ସମର୍ଥକଙ୍କ ପରେ ବାରବାଟୀ ବିଧାୟକ ହାତ ଛାଡ଼ିବା ନେଇ ଚର୍ଚ୍ଚା। ମୁକିମ କହିଲେ ଦଳ ଛାଡ଼ିବାର ପ୍ରଶ୍ନ ଉଠୁନି, ସହଯୋଗ କରିବା ନେଇ ପିସିସି ସଭାପତିଙ୍କ ଆଶା। ରାଜନୀତି ସମୀକ୍ଷକ କହିଲେ ଆପକୁ ଆପଣାଇ ପାରନ୍ତି ମୁକିମ।